ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା, ଆଜି ଆପଣମାନଙ୍କର ନିର୍ଦ୍ଦେଶରେ ଭଗବାନ ସତ୍ୟନାରାୟଣଙ୍କର ମହିମା ହରି ଅର୍ଜୁନ ଚରିତ ଆମେ ଏଠି ଆରମ୍ଭ କରୁଛୁ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଠିକ ଅଛି।
ହେଲା।
ହଁ।
ରାଜ୍ୟଟିର ନାଁ ହେଲା ଆଜ୍ଞା ମଗଧ ରାଜ୍ୟ।
ହଁ ହଁ।
ରାଜାଙ୍କର ନାମ ହେଲା ଧର୍ମପରାୟଣ ରାଜା ସନାତନ।
ସନାତନ।
ଆଜି ଆପଣମାନେ ଯେମିତି ସଭାଟିଏ କରିଛନ୍ତି, ସେଦିନ ରାଜା ସନାତନ ଗୋଟିଏ ସଭା ଆରମ୍ଭ କରିଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲେ ମା ମାନେ, ସଭାଟିଏ କଲେ କଣ ରହିବା ନିହାତି ଦରକାର?
ହଁ ହଁ। କଣ ରହିବା ଦରକାର?
ହଁ?
ହଁ।
ଆଜ୍ଞା, ଶାସ୍ତ୍ର କହିଲା ସଭାରେ ନିହାତି ସାତ ପ୍ରକାର ଲୋକ ରହିବା ଦରକାର।
ହଁ ହଁ। ତାହେଲେ କେଉଁ ସାତ ପ୍ରକାର ଲୋକ?
କହିଲେ ସଭା ମଧ୍ୟରେ କିଏ ରହିବା ଦରକାର?
କିଏ ସେ?
କହିଲେ ବିଦ୍ୟାଂଶୁ କବି ନାଙ୍ଗ ଭଟ୍ଟ, ଗାୟକା ପରିହାସ, ଇତିହାସ ପୁରାଣ, ସଭା ସପ୍ତାଙ୍ଗ ଲକ୍ଷଣ। ବାବୁରେ, ସଭାରେ ସାତ ପ୍ରକାର ଲୋକ ରହିବା ନିହାତି ଦରକାର।
ହଁ ହଁ। ତାହେଲେ କେଉଁ ସାତ ପ୍ରକାର ଲୋକ?
ବିଦ୍ୱାନ, ଶିକ୍ଷିତ ଲୋକମାନେ ରହିବା ଦରକାର।
ହଁ ହଁ।
କବି, କାବ୍ୟ କବିତା ଲେଖୁଥିବା କବି ମାନେ ରହିବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ଭାଟ, ରାଜାଙ୍କର କୀର୍ତ୍ତିଗାନ କରୁଥିବା ଭାଟ ମାନେ ରହିବା ଦରକାର।
ଆଚ୍ଛା।
ଇତିହାସ, ଐତିହାସିକ ଲୋକମାନେ ରହିବା ଦରକାର।
ଆଚ୍ଛା ଆଚ୍ଛା।
ପୁରାଣଜ୍ଞ, ପୁରାଣ ବିଷୟରେ ଜାଣିଥିବା ଲୋକମାନେ ରହିବା ଦରକାର।
ଆଚ୍ଛା ଆଚ୍ଛା।
ପରିହାସକ, ହାସ୍ୟରସ ଭଲ ପାଉଥିବା ଲୋକମାନେ ରହିବା ଦରକାର।
ହଁ ହଁ। ଦରକାର।
ଏମିତି ବିଭିନ୍ନ ପ୍ରକାର ଲୋକ ରହିବା ନିହାତି ଦରକାର।
ଦରକାର।
ସାତ ପ୍ରକାର ଲୋକ ନ ରହିଲେ ସଭାଟି ସୁନ୍ଦର ହୁଏ ଆଜ୍ଞା।
ହଁ ହଁ। ନା ନା।
ଏକଥା ଯାହା ଆମର ଶାସ୍ତ୍ର ଲେଖିଲା, ୟାକୁ ବି ଆମର କବି ସମ୍ରାଟ ଗଞ୍ଜାମର ସୁପୁତ୍ର, କଥାରେ ଅଛି ପଣ୍ଡିତେ, ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଲେଖି ଦେଇଛନ୍ତି ବୈଦେହୀ ବିଳାସ ସେପତି ଗଞ୍ଜାମର ସୁପୁତ୍ର ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ସିଏ ବି ଆଜ୍ଞା ସଭାକୁ ନେଇକି ଗୋଟିଏ ମତ ଦେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଭଞ୍ଜ ଛୁଆ। ହୋଇଛି ଥୁଆ। ଭଞ୍ଜ। ଆଚ୍ଛା, କଣ କହିଲେ?
କାହା ପାଖରେ କିଏ ରହିଲେ ସୁନ୍ଦର, କାହା ପାଖରେ କିଏ ରହିଲେ ସୁନ୍ଦର ଦିଶେ, ସେଇ କଥା କବି ସମ୍ରାଟ ଭଞ୍ଜ ବି ଲେଖିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, କେମିତି
କେମିତି ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ ଶଶି ନାଞ୍ଚ ନିଶି, ନିଶି ନାଞ୍ଚ ଶଶି,
ଶଶିନାଞ୍ଚ ନିଶି, ନିଶିନାଞ୍ଚ ଶଶି,
ଶଶି ନାଞ୍ଚ ନିଶି,
ନିଶିନାଞ୍ଚ ଶଶି, ଶଶିନାଞ୍ଚ ନିଶି, ନିଶିନାଞ୍ଚ ଶଶି, ନିଶିନାଂ ନ ବିଭାତି ନଭ, ଶଶିନାଂ ନିଶିନାଂ ନ ବିଭାତି ନଭ।
ଶଶି ରହରେ ଧନ।
ହଁ।
ଭଞ୍ଜ କହିଲେ ପଣ୍ଡିତେ, ଶଶି ବୋଇଲେ ଚନ୍ଦ୍ରମା, ନିଶି ବୋଇଲେ ମା ରାତି।
ଆଜ୍ଞା। ଆଚ୍ଛା, ଆଚ୍ଛା। ହଁ ହଁ।
ଆଜ୍ଞା, ରାତି କି ଚନ୍ଦ୍ର ଶୋଭା ଦିଶେ?
ଆଜ୍ଞା।
ହେଲେ ଆଜ୍ଞା, ରାତି ହେଇଥିବ, ଚନ୍ଦ୍ର ଉଦୟ ହେଇଥିବେ, ମା ନଭ ବୋଇଲେ ଆକାଶ, ଯଦି ଆକାଶ ନଥିବ, ସେ ଆଜ୍ଞା ରାତି କୋଉଠି ଆସିବ?
ହଁ ହଁ। ଆଚ୍ଛା, ଆଚ୍ଛା। ଆକାଶ। ନଥିବ। ଆଚ୍ଛା, ଆଚ୍ଛା।
ନା ଚନ୍ଦ୍ର କୋଉଠି ଆସିବ?
ହଁ ହଁ।
ଏ ତିନିଟା ଯାକ ରହିବାଟା ନିହାତି ଆଜ୍ଞା, ରାତ୍ର ହେଇଥିବ, ଆକାଶ ନିର୍ମଳ ଥିବ, ଚନ୍ଦ୍ର ଉଦୟ ହେଇଥିବେ, ଆଜ୍ଞା ଦେଖିବାକୁ ସୁନ୍ଦର ନା?
ନିହାତି ଦରକାର। ହେଇଥିବ। ଥିବ। ହେଇଥିବେ। ଆଜ୍ଞା ଆଜ୍ଞା।
ଭଞ୍ଜ କହୁଛନ୍ତି।
କଣ କହିଲେ?
ଆଉ କଣ କହିଲେ?
କଣ କହିଲେ?
କହିଲେ କବି ନାଞ୍ଚ ବିଭୁ,
ବିଭୁନାଞ୍ଚ କବି, କବିନାଞ୍ଚ ବିଭୁ, ବିଭୁନାଞ୍ଚ କବି, ବିଭୁନାଂ ନ ବିଭାତି ସଭା, କବିନାଂ ବିଭୁନାଂ ନ ବିଭାତି ସଭା।
କବି ନାଞ୍ଚ କବି ସମ୍ରାଟ ଭଞ୍ଜ କହିଲେ ଗୁଣିକି, କବି ଆସି କାବ୍ୟ ଆଲୋଚନା କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ରାଜା ବସିଥିବେ, ହେଲେ ସଭା ନଥିବ, 5-25 ଲୋକ ବସି ନଥିବେ, କି 5000 ହଉ 500 ହଉ, ଆଜ୍ଞା ଲୋକ ନଥିବେ, ଦର୍ଶକ ନଥିବେ, ଖାଲି ରାଜା ବସିଥିବେ, ପଣ୍ଡିତ ଜଣେ ଆସିକିରି ପାଣ୍ଡିତ୍ୟ କରୁଥିବ।
ହଁ। ହଁ ହଁ। ନଥିବ। ଆଚ୍ଛା ଆଚ୍ଛା। ହଁ ହଁ। ନଥିବେ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ କଣ ସୁନ୍ଦର ଦିଶିବ?
ଜମା ନୁହଁ ଆଜ୍ଞା।
କେବେ ସୁନ୍ଦର ଦିଶିବ?
ନା ନା।
ଆଜ୍ଞା, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦର୍ଶକ ଦର୍ଶିକା ବସିଥିବେ, ରାଜା ବସିଥିବେ, ଆଜ୍ଞା କବି ବା ପଣ୍ଡିତ ଶାସ୍ତ୍ର ଆଲୋଚନା କରୁଥିବ।
ହଁ ହଁ। ହଁ ହଁ।
ଇଏ ତିନିଟା ଜିନିଷ ଥିଲେ ସଭାଟି ସୁନ୍ଦର।
ସୁନ୍ଦର ଆଜ୍ଞା।
ବୁଝିପାରିଲେ?
ହଁ ହଁ।
ସେଦିନ ରାଜା ସନାତନ, ରାଜା ବସିଛନ୍ତି, ବିଭିନ୍ନ ଭାଟ ମାନେ ଆସି କୀର୍ତ୍ତିଗାନ ହଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କରୁଛନ୍ତି। ହଁ ହଁ।
ଆଜ୍ଞା, ସଭାଟି ମଣ୍ଡିତ ହେଇଛି।
ହଁ ହଁ।
ସଭାରେ ଅଛନ୍ତି କିଏ?
କିଏ ସେ?
ପୁରେଜସ୍ୟ ହିତ ଆଜ୍ଞା, ପୁରର ହିତ କାମନା କରୁଥିବା ପୁରୋହିତ ବସିଛନ୍ତି।
ପୁରୋହିତ। ଆଚ୍ଛା ଆଚ୍ଛା।
ସେଦିନ ରାଜାଙ୍କ ମନରେ ଗୋଟିଏ କଥା ଉଙ୍କି ମାରିଲା।
କଣ?
ତାଙ୍କ ଭିତରେ ଯୋଉ ସନ୍ଦେହଟି ଥିଲା, ଆଜ୍ଞା ପୁରୋହିତଙ୍କୁ ପଚାରିବେ ବୋଲି ଆଜ୍ଞା କର କୃତାଞ୍ଜଳି କରି ଯୋଡ଼ିଦେଲେ।
ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ କୁହନ୍ତୁ ସୁଦୟା କରି କର୍ମ ଫଳେ ବୁଡ଼ିଯାଏ ବଂଶ
ତରି ଅଗାଧ ବାରି।
କିଛି ଦୋଷ କରି, ମୋ ଜାଣିବାରେ ମୁଁ କିଛି ଦୋଷ କରି, କିନ୍ତୁ 12 ବର୍ଷ ବିତିଗଲା, ମୋର ବିବାହ 12 ବର୍ଷ 12 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନଟିଏ ସମ୍ଭବ ହେଲା ନାହିଁ।
ନା ନା, ନା ନା, ହଁ ହଁ, ହଁ ହଁ, ନା ନା, କାହିଁକି?
କାହିଁକି? ଏହାର କାରଣ କଣ?
କଣ?
ପୁରୋହିତ ଡାକିଦେଲେ, କହିଲେ ରାଜା ଶୁଣ, ତମେ କହୁଛ ତମେ କିଛି ଦୋଷ କରିନା, ବୁଝିଲ?
ଆଚ୍ଛା ଆଚ୍ଛା, ଆଜ୍ଞା କୁହନ୍ତୁ। ନା ନା, ଆଜ୍ଞା,
ସବୁ ଲୋକ କଣ ଜାଣିକିରି ଦୋଷ କରନ୍ତି?
ଆଉ
ନ ଜାଣିକିରି ହେଲେ କିଛି ଦୋଷ କରନ୍ତି।
ତାହେଲେ କଣ?
ସନ୍ତାନଟିଏ ନ ହବା ପାଇଁ ମା ମାନେ ବହୁତ ଘର ଉଜୁଡି ଯାଉଛି, ବହୁତ ବଂଶ ବୁଡି ଯାଉଛି।
ହଁ ହଁ, ଆଚ୍ଛା ଆଚ୍ଛା, ବୁଡି ଯାଉଛି।
କାହିଁକି ଜାଣନ୍ତି?
କାହିଁକି?
କିଛି ଲୋକ ନ ଜାଣିକିରି ବି କିଛି ଭୁଲ କରିଥାନ୍ତି।
ଆଚ୍ଛା ଆଚ୍ଛା,
ଏମିତି ଗୋଟିଏ ଭୁଲ ଆଜି ବ୍ରାହ୍ମଣ ଉଦାହରଣ ଦଉଛନ୍ତି ରାଜା ସନାତନ।
ହଁ ହଁ, ଆଚ୍ଛା ଆଚ୍ଛା, ତାହେଲେ କି ଉଦାହରଣ ଦେଲେ?
କହିଲେ ସନାତନ, ତମେ କହୁଛ ମୁଁ ଜାଣିକି କିଛି ଦୋଷ କରି ସେଦିନ ବି ସେମିତି ରାଜା ଜାଣିକିରି କିଛି ଦୋଷ କରିନଥିଲେ।
ଆଜ୍ଞା, ନା ନା, ଆଚ୍ଛା ଆଚ୍ଛା, ଆପଣ କାହା କଥା କହୁଛନ୍ତି ପୁରୋହିତ?
ରାଜା ଦିଲ୍ଲୀପ।
ଆଚ୍ଛା ଆଚ୍ଛା, ହଁ ହଁ, ନା ନା,
ରାଜା ଦିଲ୍ଲୀପ ଜାଣିକିରି କିଛି ଦୋଷ କରିନଥିଲେ। ଆଜ୍ଞା ରାକ୍ଷସ ଦାଉରୁ ରକ୍ଷା କରିବା ପାଇଁ ଦେବସଭାକୁ ଯାଇଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଏତିକି ବେଳେ ଖବର ଗଲା, ରାଜପୁରକୁ ଫେରି ଆସିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ଫେରି ଆସୁଛନ୍ତି ରଥରେ ବସିକି, ଗଙ୍ଗା କୂଳ ବାଟେ ରଥ ଯାଉଛି।
ହଁ ହଁ, ଆଚ୍ଛା ଆଚ୍ଛା,
ହେଲେ ଆଜ୍ଞା ନନ୍ଦିନୀ ଗାଈ ବନ୍ଧା ହେଇଛି, ପାଖରେ ବାଛୁରୀଟି ଅଛି, ଗାଈ ବେକରେ ପଘା, ବାଛୁରୀ ବେକରେ ପଘା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ରାଜା ଅନେକ ଦିନ ହେଲା ଆଜ୍ଞା ରାଣୀ ସୁଦକ୍ଷିଣାକୁ ଦେଖିନଥିଲେ।
ନା ନା,
ଆଜ୍ଞା ଲକ୍ଷ୍ୟଭ୍ରଷ୍ଟ ହେଇକିରି ମା ଗାଈ ପଘା ଉପରେ ରଥଟାକୁ ଚଢେଇକି ଧରି ପଳେଇ, ଗାଈ ପଘା ଉପରେ ଗାଈ ପଘାକୁ ଡେଇକିରି ପଳେଇ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
ମା ମାନେ ମନେ ରଖ, ଯୋଉ ନାରୀ ମାନଙ୍କର ସନ୍ତାନ ହଉନି, ପୁରୁଷ ମାନଙ୍କର ସନ୍ତାନ ହଉନି, ସମସ୍ତେ ପାପି ନୁହନ୍ତି, ନ ଜାଣିକିରି କିଛି ଦୋଷ କରିଥାନ୍ତି।
ନା ନା, ଆଚ୍ଛା ଆଚ୍ଛା, ନା ନା, ହଁ ହଁ,
ସେ ଦୋଷ ଭିତରୁ ହେଉଛି ଗୋଟିଏ ଦୋଷ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ହଁ, ରଘୁବଂଶ କହୁଛି। ରାଜା ଦିଲ୍ଲୀପ ନ ଜାଣିକିରି ଗାଈ ପଘା ଡେଇଗଲେ।
ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, କଣ ଦେଲା?
ଗାଈ ପଘା ଯେତେବେଳେ ଡେଇଲେ, ଗୋମାତା ସାପ ଦେଇଥିଲେ। କଣ ଦେଲା? କହିଲା ଆମେ ହଉଛୁ ଗୋମାତା, ଆମ ଲୋମ ଗୋଟିକେ ଦେବତା ଗୋଟିଏ, ତୁ ଆଜି ମତ ଗର୍ବରେ ଆମକୁ ଡେଇକିରି ପଳେଇଲୁ, ତୋ ବଂଶ ବୁଡି ଯାଉ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ପଣ୍ଡିତେ ଏମିତି ଅନେକ ଦିନ ଗଲା। ଯେତେବେଳେ ଦିଲ୍ଲୀପ ଯାଇ ବଶିଷ୍ଠଙ୍କୁ ସେବା କଲେ, ବଶିଷ୍ଠ ଧ୍ୟାନ ବଳରେ କହିଲେ, କହିଲେ ଦିଲ୍ଲୀପ, ତମକୁ ଗୋମାତା ସାପ ପଡିଛି, ସେଇଥିପାଇଁ ତମର ସନ୍ତାନ ହଉ, ତମେ ଯଦି ଗୋମାତାକୁ ସେବା କରି ସନ୍ତୁଷ୍ଟ କରିବ, ଗାଈ ମା ଯଦି ତମକୁ ଶାନ୍ତ ହେଇକିରି ବରଦାନ ଦବ, ତେବେ ତମ ବଂଶ ରହିବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ନା ନା, ହଁ ହଁ, ଆଚ୍ଛା ଆଚ୍ଛା, ରହିବ।
ତେଣୁ ଏଡେ ବଡ ରାଜା ମା, ଏଡେ ବଡ ରାଣୀ, ଗୋପାଳ ଗୋପାଳୁଣୀ ବେଶ ହେଲେ, ଗାଈର ଗୋବର ସଫା କଲେ, ଗାଈକି କୁଣ୍ଡା ତୋରଣୀ ଦେଲେ, ହାତରେ ହଳିଆ ପାଞ୍ଚଣ ଧରିଲେ, ବଣ ଭିତରେ ନେଇକିରି ଗାଈ ଚରେଇଲେ, ଆଜ୍ଞା ବାଘ ମୁହଁରେ ପଡିଲେ, ବହୁତ ପରୀକ୍ଷା ଦେଲେ, ଶେଷକୁ ଗାଈ ମା ପ୍ରସନ୍ନ ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା।
ହଁ ହଁ, କିଏ ସେ?
ସେ ପୁଅଟି କିଏ ଜାଣନ୍ତି? ସୂର୍ଯ୍ୟବଂଶର ମହାନ ପୁଅ, ଯାହାଙ୍କ ନାଁ ହେଲା ରଘୁ।
ଆଚ୍ଛା ଆଚ୍ଛା, ହଁ।
ବୁଝିଲେ? ଗାଈ ମାକୁ ସେବା କରି ବାପା ମା ତାଙ୍କର ଅଭିଶାପ ଦୂର ହେଲା, ପୁଅଟି ହେଇକିରି ବଂଶ ରଖିଲା, ନାଁ ହେଲା ରଘୁ।
ହଁ ହଁ, ଆଚ୍ଛା ଆଚ୍ଛା, ରଘୁ,
ସୂର୍ଯ୍ୟ ବଂଶରୁ ହେଲା ମା ରଘୁ।
ରଘୁ, ଆଚ୍ଛା ଆଚ୍ଛା, ହଁ ହଁ,
କେଡେ ବଡ ମହାନ କଥା। ମା ସମସ୍ତେ ଜାଣିକିରି ଦୋଷ କରିନଥାନ୍ତି, କିଛି ଲୋକ ବି ନ ଜାଣିକିରି ଦୋଷ କରିଥାନ୍ତି।
ନା ନା, ଆଚ୍ଛା ଆଚ୍ଛା, ନା,
ସମସ୍ତେ ପାପି ନୁହନ୍ତି, କିଛି ଭୁଲରୁ ବଂଶ ବୁଡିଯାଏ।
ହଁ ହଁ,
ତେଣୁ ଏ କାରଣରେ ଯଦି ସନ୍ତାନ ସନ୍ତତି ନ ହଉଛି, ଗୁଣୀ ଜ୍ଞାନୀ ପରମ ବୈଷ୍ଣବ ବ୍ରାହ୍ମଣ ମାନଙ୍କର ମତ ନିଅ, ଜ୍ୟୋତିଷ ବିଦ୍ୟା ଜାଣିଥିବା ଲୋକମାନଙ୍କର ମତ ନିଅ, ସେମାନେ ପ୍ରତିକାର ବତେଇ ଦେବେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ସେମିତି ଯଦି କିଛି ନ କରିପାରୁଛନ୍ତି, ସତ୍ୟନାରାୟଣଙ୍କୁ ଶିରଣୀଟିଏ ମାନନ୍ତୁ, ଆଜ୍ଞା ବଂଶ ରହିବ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ନା ନା, ହଁ ହଁ, ଆଚ୍ଛା ଆଚ୍ଛା, ଆଜ୍ଞା,
ବଂଶ ନ ରହିଲେ ଆମ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ମୋର ମା ମାନେ ବ୍ରାହ୍ମଣ ଗଣନା କଲେ, ଡାକିଦେଲେ, କହିଲେ ରାଜା କର କପାଳ କୋଷ୍ଠି ନିର୍ମାଣିତ
ପରମେଷ୍ଠି, ଆଜ୍ଞା,
ବୁଝିଲ? ଏ ତିନିଟା କଥାରୁ ଭାଗ୍ୟ ବିଧାତା ଜଣା ପଡେ।
ହଁ ହଁ, ହଁ ହଁ, ଆଜ୍ଞା, କପାଳ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ବଂଶ ରହିବ, ତାହେଲେ ସନ୍ତାନ ହଉନି କାହିଁକି ଗୋସାଇଁ?
ଗୋଟିଏ ହେଲା କର, ହାତ ଦେଖିଲେ ଭଲ ମନ୍ଦ ଜଣା ପଡେ। ଗୋଟିଏ ହେଲା କପାଳ, କପାଳ ଦେଖିଲେ ଭଲ ମନ୍ଦ ଜଣା ପଡେ। ଗୋଟିଏ ହେଲା କୋଷ୍ଠି, ଜାତକ ଦେଖିଲେ ଭଲ ମନ୍ଦ ଜଣା ପଡେ। ତମ ମୁଁ ଜାତକ ଦେଖିଲି, ତମ ବଂଶ ରହିବ। ରହିବ। ତମ ରାଣୀ ଚମ୍ପାବତୀ କପାଳରେ ସନ୍ତାନ ନାହିଁ।
ବଡ ଆଶ୍ଚର୍ଯ୍ୟ କଥା।
ହଁ,
ରାଣୀ ଯଦି କପାଳରେ ସନ୍ତାନ ନାହିଁ, ତାହେଲେ ମୋ ବଂଶ କେମିତି ରହିବ?
କେମିତି ରହିବ?
କେମିତି ରହିବ?
ତମେ ଦ୍ୱିତୀୟ ବିବାହ କର।
ଆଚ୍ଛା ଆଚ୍ଛା, ରହିବ।
ତେବେ ତୁମ ବଂଶ ରହିବ। ଚମକି ପଡିଲେ ମା ରାଜା, କହିଲେ ଗୋସାଇ ମହାପ୍ରଭୁ, ଆଜି ବୁଡି ଯାଉ ବଂଶ ମୋର, ଲମ୍ଭିବି ସତ୍ୟ ରଘୁ ସତ୍ୟାପୁରେ ସତ୍ୟ
ହଁ ହଁ, ହଁ ହଁ, କରିଛି ମୁହିଁ,
ହେଲେ ତାଙ୍କର ମା ଅନୁସାରେ ଫଳ।
ଫଳ।
ମୋ ବଂଶ ବୁଡିବାକୁ ଥିଲେ ବୁଡି ଯାଉ।
ବୁଡି ଯାଉ।
ପ୍ରଭୁ ରାମଚନ୍ଦ୍ର ମଧୁଶଯ୍ୟା ପରେ ଯେମିତି ଏକ ପତ୍ନୀ ବ୍ରତ ପାଇଁ ସତ୍ୟ କରିଥିଲେ, ମୁଁ ମଧୁଶଯ୍ୟା ପରେ ମୋ ପତ୍ନୀ ନିକଟରେ ସତ୍ୟ କରିଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଆଖିରେ ଲୁହ ଟିକେ ଦେଖିବି ନାହିଁ।
ନା ନା।
ମୁଁ ଯଦି ବିବାହ କରେ ତାହେଲେ ତାଙ୍କ ପାଇଁ ସପତନୀଟି ଆସିବ।
ହଁ ହଁ। ଆଚ୍ଛା ଆଚ୍ଛା।
ତୁମେ ତ ଭଲରେ ଜାଣିଛ, ସପତନୀ ବିବାଦ ତ ବ୍ରହ୍ମା ଅବତାର, ଅବଶ୍ୟ କାନ୍ଦିବ ରାଣୀ ଚମ୍ପାବତୀ।
ହଁ ହଁ। ଚମ୍ପାବତୀ ମୋର।
ଏ ଦୁନିଆରେ ବିବାଦ ଅଛି, ସପତନୀ ବିବାଦଠୁ ଭୟଙ୍କର ଆଉ କିଛି ନାହିଁ।
ହଁ ହଁ। ନା ନା।
ତେଣୁ ମୋ ରାଣୀ ନିଶ୍ଚୟ କାନ୍ଦିବ, ମୁଁ ସତ୍ୟ ଭଗ୍ନ ହେବି, ମୋ କପାଳରେ ଯାହା ଅଛି ତାହା ହବ, ମୁଁ ଦ୍ୱିତୀୟ ବିବାହ କରିବି ନା।
ହଁ ହଁ। ହଁ ହଁ। ହଁ ହଁ। ନା ନା।
ପଣ୍ଡିତେ ଯେତେବେଳେ ରୋକଠୋକ ମନା କରିଦେଲେ ରାଜା, ବଂଶ ପଛେ ବୁଡି ଯାଉ, ମୁଁ ସତ୍ୟ ଭଗ୍ନ ହେବିନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ କଥା କଣ ଲୁଚିକି ରହିବ?
ନା ନା।
କାହିଁକି ମା ମାନେ, ଇଏ ଦୁନିଆରେ ଯେତେ ବାଣ ଅଛି ସବୁଠୁ ଭୟଙ୍କର ବାଣ ହଉଛି ବ୍ରହ୍ମ ବାଣ।
କାହିଁକି? ହଁ ହଁ।
କୁମ୍ପି ବାଣ। ନାଇଁ ନାଇଁ,
କଣ?
କୁମ୍ପି ବାଣ କେମିତି ଯେ ଟିକେ ନିଆଁ ଲଗେଇଦେଲେ ଫୁସ୍ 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 ଉପରକୁ ଉଠି ଯାଉଛି।
ଆରେ ମୂର୍ଖ, ଆରେ ସେ ବାଣ ନୁହେଁ, ସବୁଠୁ ଭୟଙ୍କର ବାଣ ହଉଛି
କେତେ ପାୱାର ତାର। ଆଉ ଦେଖିଲ କିଏ ଗୋଟେ ଫୁଟେଇଲା।
ବ୍ରହ୍ମବାଣ।
ହଁ ହଁ,
ଆଜ୍ଞା ଦରକାର ପଡ଼ିଲେ ବ୍ରହ୍ମବାଣ ଲେଉଟିବ,
ଆଚ୍ଛା
ଠିକ ଅଛି।
ହେଲେ ଏମିତି ଗୋଟେ ବାଣ ଅଛି ସେ ଲେଉଟିବନି।
ଆଚ୍ଛା, କିଏ ସେ?
କିଏ ଆଜ୍ଞା?
କିଏ ସେ?
ବାକ୍ୟ ବାଣ।
ହଁ ହଁ।
ବାକ୍ୟ ବାଣ, ଆପଣଙ୍କ ପାଟିରୁ ପଦେ କଥା ବାହାରିଗଲା, ଆପଣ କେତେ ଚେଷ୍ଟା କରିବେ ଆଣିପାରିବେ?
ହଁ ହଁ,
ନା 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 ନା।
ଆଜ୍ଞା ପାରିବେ।
ସେଇଥିପାଇଁ ପରା କଥାରେ ଅଛି ଆଜ୍ଞା,
ହଁ,
ପାଟିରୁ ବାହାରି ଯିବା କଥା ଆଉ ରୁ ବାହାରି ଯିବା ପାଡ଼ କେବେ ଆଉ ଫେରିକି ଆସେନି।
ଚୁପ୍ ଚୁପ୍, ମୂର୍ଖ ଧୀର୍ବ। ପଣ୍ଡିତେ ପାଟିରୁ ଯୋଉ କଥା ପଦକ ବାହାରିଗଲା ସେ ବା ଆଉ ଲେଉଟିବନି।
ହଁ ହଁ,
ଏଥିପାଇଁ ସ୍ୱଭାବ କବି ମେହେର ଗୋଟେ ପଦ ଲେଖିଲେ।
କଣ?
ମୋର ଗୁଣିକ ମଣ୍ଡଳୀ ମା ମାଉସୀ ଲକ୍ଷ୍ୟ ନଉଥିବେ, ସ୍ୱଭାବ କବି ମେହେର କହୁଛନ୍ତି ବାକ୍ୟବାଣଟି କେମିତି ଜିନିଷ।
ହଁ ହଁ। କେମିତି?
କେମିତି?
କହିଲେ ଏ ସମ୍ବାଦ ପ୍ରଚରିଲା ତାକାନୁ ତାକାନ,
କାନ
କିନ୍ତୁ ଗୋଟେ ବୋଲି ବୋଲୁଥିଲେ
ଆନ ଆନ।
ଏ କଥା ଏ କାନରୁ ସେ କାନ ଚାରିଆଡେ ପ୍ରଚାର ହେଇଗଲା, କିନ୍ତୁ ଜଣେ ଜଣକୁ କହୁଛି ଗୋପନ।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି?
କାହିଁକି?
ମିତ କାନ ଡେରିଥା ବଡ ଘରେ ବଡ
ବଡ ଗୁମର କଥା।
ବଡ ଘର କଥା ଟିକେ ହବା ପାଇଁ ମା ଯାହା କହିଲେ ଡର ଲାଗିବ।
ହଁ ହଁ।
ତେଣୁ ସବୁ ଟୁପଟା ଭୁଟଭାଟ ହେଲେ ଯେ ରାଣୀଙ୍କ ପାଇଁ ରାଜାଙ୍କର ବଂଶ ବୁଡି ଯାଉଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏ କଥା ଯେତେବେଳେ ମହାରାଣୀ ଚମ୍ପାବତୀ ଜାଣିଲେ, ଡାକିଲେ ଦାସୀ, ଦାସୀ, ସଭାରେ କଣ ଆଲୋଚନା ହେଲା ତୁ ଜାଣିଲୁ ତ?
ହଁ ହଁ। ଆଜ୍ଞା ଆଜ୍ଞା ରାଣୀମା। ଶୁଣିଲି ରାଣୀମା।
ଜାଣିଲୁ?
ହଁ ହଁ।
ତୁ ଯଦି ମତେ ଟିକେ ସାହାଯ୍ୟ କରିବୁ ତାହେଲେ ମୋ ସ୍ୱାମୀଙ୍କ ବଂଶ ରହିଯିବ।
ଆଚ୍ଛା ଆଚ୍ଛା। ତାହେଲେ ଆଦେଶ କରୁନାହାନ୍ତି ରାଣୀମା।
ଆଦେଶ ନୁହେଁ, ଅନୁରୋଧ କରୁ।
ଆଉ କୁହନ୍ତୁ ରାଣୀମା।
ଦାସୀ, ମୁଁ ଖଣ୍ଡେ ଚିଠି ଲେଖିବି।
ଆଜ୍ଞା। ଆଚ୍ଛା ଆଚ୍ଛା।
କାହା ପାଖକୁ ଲେଖିବି, କଣ ଲେଖିବି, ମୁଁ ଲେଖିଲେ ତୁ ଜାଣିବୁ ଆଉ କଣ ହେଲା।
ହଁ ହଁ। ହଁ ହଁ। ଠିକ ଅଛି ରାଣୀମା। ହଁ।
ମହାରାଣୀ ଖଣ୍ଡିଏ ଚିଠି ଲେଖିଲେ।
ଆଚ୍ଛା ଆଚ୍ଛା।
ହଁ ହଁ
କାହା ପାଖକୁ ଲେଖିଲେ?
କାହା ପାଖକୁ ଲେଖିଲେ?
କହିଲେ ପୂଜ୍ୟାସ୍ପଦ ପିତା ମୋର
ହଁ।
ପ୍ରଣିପାତ ସୁଦୂରୁ ଲେଖୁଛି
କନ୍ୟା
ଆଦରେ
ଘେନିବ, ଆଦରେ ଘେନିବ ପିତା, ଆଦରେ ଘେନିବ, ଆଦରେ ଘେନିବ ପିତା, ଆଦରେ ଘେନିବ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ବାଲ୍ୟ କାଳରୁ
ଯାହା ମାଗିଅଛି ମୁହିଁ
ଆଜ ଭଗିନୀକୁ
ମାଗେ ବଂଶ ରକ୍ଷା ପାଇଁ, ବଂଶ ରକ୍ଷା ପାଇଁ ପିତା, ବଂଶ ରକ୍ଷା ପାଇଁ, ବଂଶ ରକ୍ଷା ପାଇଁ ପିତା, ବଂଶ ରକ୍ଷା ପାଇଁ।
ମହାରାଣୀ ଲେଖିଲେ, ହେ ସମ୍ମାନୀୟ ପିତା, ମୋ ପିଲାଟି ଦିନରୁ ଯାହା ମାଗିଛି ହେ ବାପା ଆପଣ ମତେ ସବୁ କିଛି ଦେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ
ଆଜି ମୋ ସ୍ୱାମୀଙ୍କର ବଂଶ ବୁଡି ଯାଉଛି, ମୋ ସ୍ୱାମୀଙ୍କର ବଂଶ ରକ୍ଷା କରିବା ପାଇଁ ମୋ ସାନ ଭଉଣୀକି ମୁଁ ଭିକ୍ଷାରେ ମାଗୁଛି, ଦୟାକରି ଆପଣ ଏ ଭିକ୍ଷା ମତେ ଦେଇଦେବେ।
ବୁଡି ଯାଉଛି। ପାଇଁ ମାଗୁଛି। ଦେବେ।
ଦାସୀ।
ଆଜ୍ଞା।
ମନେ ରହିଲା?
ହଁ ରାଣୀମା।
ମୁଁ ତ ଏତିକି ଲେଖିଦେବି।
ହଁ ହଁ।
ଆଉ ଯାହା ଦରକାର ହବ, ମୁଁ ଜାଣିଛି ତୁ ବୁଦ୍ଧିମତୀ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ବାପାକୁ ବୁଝେଇକିରି କହିବୁ।
ନିଶ୍ଚୟ ରାଣୀମା।
ଯା।
ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି।
ପଣ୍ଡିତେ ଶୁଭସ୍ୟ ଶୀଘ୍ର, ବିଳମ୍ବେ କାର୍ଯ୍ୟ ବିନାଶ।
ହଁ ହଁ। ବିନାଶ।
ଶୁଭ କାମଟାକୁ ଚଞ୍ଚଳ କରିଦବା ଭଲ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦାସୀ ଆଜ୍ଞା ଯାଉଛି।
ହଁ ହଁ।
କୋଉଠିକି ଗଲା?
କୋଉଠିକି ଗଲା?
କର୍ଣ୍ଣାଟକ ଅଭିମୁଖେ ଗଲା।
ଆଚ୍ଛା ଆଚ୍ଛା।
କର୍ଣ୍ଣାଟକର ରାଜା ଆପଣ ମାନଙ୍କ ପରି ସଭା କରିକି ବସିଛନ୍ତି।
ହଁ ହଁ।
ଏତିକି ବେଳେ କର୍ଣ୍ଣାଟକ ରାଜା ଦେଖିଲେ ଜଣେ ସୁନ୍ଦରୀ ସ୍ତ୍ରୀ ଆସୁଛନ୍ତି।
ହଁ ହଁ।
ମଣିମାଙ୍କର ଜୟ ହେଉ।
ମଣିମାଙ୍କ